କିଏ କହିଲା ତମକୁ ଏଠି ଗାଡି ଥୁଆ ହଉଛି ବ୍ୟାଟେରୀର?
ସିଏ ମତେ କହିଲା। ସିଏ କହିଲା।
ସିଏ କିଏ?
ସିକି।
ଆଉ କୋଉଠି କୋଉଠି ଚୋରି କରିଛ?
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ଆଉ ସିଏ?
ସିଏ ତାର ଆଗରୁ କରୁଥିଲା। କୋଉଠି କୋଉଠି କହିଲେ ମାନେ ଯୋଉଠି ଯୋଉଠି ଏବେ କହୁଛନ୍ତି ଏଠି ଚୋରି ହେଇଥିଲା, ସେଠି ଚୋରି ହେଇଥିଲା, ସେଇଠି କରିଥିବେ। ଏଇଟା ଫାର୍ଷ୍ଟ ଟାଇମ୍ କରତେ ଆସିଥିଲି, ଫାର୍ଷ୍ଟ ଟାଇମ୍ ରେ ଧରା ପଡିଛି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟିଏ ଟ୍ରାକ୍ଟରରୁ ବ୍ୟାଟେରୀ ଚୋରି କରିବାକୁ ଆସି ଜଣେ ଯୁବକ ଧରା ପଡ଼ିଯାଇଛନ୍ତି ଆଉ ଅନ୍ୟ ଜଣେ ଯୁବକ ଛୁ ମାରିଛନ୍ତି। ତେବେ ଧରା ପଡ଼ିଯାଇଥିବା ଯୁବକ ଜଣକୁ ଗ୍ରାମବାସୀମାନେ ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ପକାଇ ସେମାନେ ଆସିଥିବା ଏକ ବାଇକ୍କୁ ମଧ୍ୟ ଅଟକ ରଖିଥିଲେ। ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଜରକ ଗ୍ରାମରେ। ରାତିରେ ଗୋଟିଏ ଟ୍ରାକ୍ଟର ଛିଡ଼ା ହୋଇଥିବା ବେଳେ ଦୁଇ ଜଣ ଯୁବକ ଆସି ଟ୍ରାକ୍ଟରର ବ୍ୟାଟେରୀ ଖୋଲି ଦେଇଥିଲେ। ଆଉ ତାହାକୁ ନେଇଯିବାକୁ ଚେଷ୍ଟା କରୁଥିବା ବେଳେ ଟ୍ରାକ୍ଟର ଠାରୁ କିଛି ଦୂରରେ ଶୋଇଥିବା ଜଣେ ଯୁବକ ଏହା ଜାଣିପାରି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଜଣେ ଯୁବକ ଖସିଯିବାରେ ସକ୍ଷମ ହୋଇଥିବା ବେଳେ ଠାକୁରମୁଣ୍ଡା ଥାନା ଖୁଣ୍ଟାପଶି ଗ୍ରାମର ଏହି ଯୁବକ ସୁଶୀଲ ପାତ୍ରଙ୍କୁ ଯୁବକ ଜଣକ କାବୁ କରି ଗ୍ରାମବାସୀମାନଙ୍କୁ ଡାକିଥିଲେ।
11:30 ବେଳେ ଚୋରି କରୁଥିଲା, ବ୍ୟାଟେରୀଟା ଧରିକିନା ପଳଉଥିଲା, ମୁଁ ତାକୁ ଧରିଲି।
ତମେ କେମିତି ଜାଣିଲ ଚୋରି ହଉଛି ବୋଲି?
ମୁଁ ରାତିରେ ଏଇଠି ଶୋଇଥିଲି, ଏଇ ପିଣ୍ଡାରେ ଶୋଇଥିଲି। ଖାଲି ଶବ୍ଦ ହଉଛି ବେଳେ ମୁଁ ପଳେଇ ଆସି, କଣ ଶବ୍ଦ ହଉଛି ଦେଖିଲେ ବେଳେ ଇଏ ମାସ୍କ ଫାସ୍କ ପିନ୍ଧିକିନା ପଳେଇ ଆସି। ତାପରେ ଦେଖିଲା ବେଳେ ବ୍ୟାଟେରୀଟା ଏଇଠି ଥୋଇଦେଲା, ଥୋଇଦେଇ ଏପଟେ ବ୍ୟାଟେରୀ ଟେକି ନେଇ ପଳଉଥିଲା।
ଆଉ କେତେ ଜଣ ଥିଲେ?
ଦି ଜଣ ଥିଲେ।
ଦୁଇ ଜଣ ଥିଲେ।
ଜଣେ ଆଗୁଆ ପଳେଇଲା, ଆଉ ସ୍କ୍ରୁ ଡ୍ରାଇଭର ସେଇଟା ଭୁସି ଦଉଥିଲା, ଆଉ ବ୍ୟାଟେରୀରେ କାଚି ଦେଇଥିଲା। ତାପରେ ସେ ପଛଆଡୁ ମୁଁ ପିଟିଲି।
ପରେ ଗ୍ରାମବାସୀମାନେ ରୁଣ୍ଡ ହୋଇ ଚୋରକୁ ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ରଖିବା ସହ ଏହି ଚୋରି ସମ୍ପର୍କରେ ଯୁବକ ଜଣକୁ ପଚାରିବାରୁ ସେ କେମିତି ଦମ୍ଭର ସହକାରେ ଉତ୍ତର ଦେଉଛନ୍ତି, ଶୁଣନ୍ତୁ।
କିଏ କହିଲା ତମକୁ ଏଠି ଗାଡି ଥୁଆ ହଉଛି ବ୍ୟାଟେରୀର?
ସିଏ ମତେ କହିଲା। ସିଏ କହିଲା।
ସିଏ କିଏ?
ସିକି।
ଆଉ କୋଉଠି କୋଉଠି ଚୋରି କରିଛ?
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ଆଉ ସିଏ?
ସିଏ ତାର ଆଗରୁ କରୁଥିଲା। କୋଉଠି କୋଉଠି କହିଲେ ମାନେ ଯୋଉଠି ଯୋଉଠି ଏବେ କହୁଛନ୍ତି ଏଠି ଚୋରି ହେଇଥିଲା, ସେଠି ଚୋରି ହେଇଥିଲା, ସେଇଠି କରିଥିବେ। ଏଇଟା ଫାର୍ଷ୍ଟ ଟାଇମ୍ କରତେ ଆସିଥିଲି, ଫାର୍ଷ୍ଟ ଟାଇମ୍ ରେ ଧରା ପଡିଛି।
ତେବେ ଏ ସମ୍ପର୍କରେ ମହୁଲଡିହା ଥାନାକୁ ଖବର ଦିଆଯିବା ପରେ ପୋଲିସ ଆସି ଏହି ଚୋର ଜଣକୁ ଗ୍ରାମବାସୀଙ୍କ ନିକଟରୁ ଉଦ୍ଧାର କରିବା ସହ ଥାନାରେ ଅଟକ ରଖି ଏହାର ଅଧିକ ତଦନ୍ତ କରୁଛନ୍ତି। ସେପଟେ ଠାକୁରମୁଣ୍ଡା ଓ ମହୁଲଡିହା ଥାନା ଅଞ୍ଚଳରୁ ବିଭିନ୍ନ ସମୟରେ ବିଳମ୍ବିତ ରାତିରେ ଗାଡ଼ିଗୁଡ଼ିକରୁ ବ୍ୟାଟେରୀ ଚୋରି ହେଉଥିବା ବେଳେ କେଉଁ କେଉଁ ଯୁବକମାନେ ଏହି ଚୋରିରେ ସମ୍ପୃକ୍ତ ରହିଛନ୍ତି, ସେ ସମ୍ପର୍କରେ ଧରାପଡ଼ିଥିବା ଚୋର ଜଣକ ସୂଚନା ଦେଇଛି।
କେତେବେଳେ ଚୋରି କରୁଥିଲ କାଲି?
ପ୍ରାୟ 10:30ରୁ 11 ଭିତରେ।
କେତେ ଜଣ ଥିଲ?
ଦି ଜଣ ଥିଲୁ।
କିଏ କିଏ?
ସିକି ଆଉ ମୁଁ।
ସିକି ପୁରା ନାଁଟା କଣ?
ବାକ୍ସିଂ।
କୋଉଠିକାର ଲୋକ?
ହେ ଆମର ଖଣ୍ଡାପଶି।
କିଏ କହିଲା ତମକୁ ଏଠି ଗାଡି ଥୁଆ ହଉଛି ବ୍ୟାଟେରୀର?
ସିଏ ମତେ କହିଲା। ସିଏ କହିଲା।
ସିଏ କିଏ?
ସିକି।
ସିକି। ଆଉ କୋଉଠି କୋଉଠି ଚୋରି କରିଛ?
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ଆଉ ସିଏ?
ସିଏ ତାର ଆଗରୁ କରୁଥିଲା।
କରୁଥିଲା।
ଆଜ୍ଞା।
କୋଉଠି କୋଉଠି କହୁଥିଲା?
କୋଉଠି କୋଉଠି କହିଲେ ମାନେ ଯୋଉଠି ଯୋଉଠି ଏବେ କହୁଛନ୍ତି ଏଠି ଚୋରି ହେଇଥିଲା, ସେଠି ଚୋରି ହେଇଥିଲା, ସେଇଠି କରିଥିବେ।
ଆଉ କିଏ କିଏ ସମ୍ପୃକ୍ତ ଆହୁରି ଥିଲ କହୁଛନ୍ତି?
ସେ ଆର ପିଲା ଅଛନ୍ତି। ରିଙ୍କୁ, ଭୁଣ୍ଡୁ।
ରିଙ୍କୁ କଣ?
ରିଙ୍କୁ ପାତ୍ର।
ଆଉ ଗୁଣ୍ଡୁ?
ଦେବାଶିଷ ଇଏ ନାୟକ।
କୋଉଠିକାର ସେ?
ସେଇ ଖୁଣ୍ଟାପଶି।
ସବୁ ଖୁଣ୍ଟା ମିଶିକି ସବୁଆଡେ?
ସବୁ ଖୁଣ୍ଟାପଶି।
ଆଜି କେତେଟା ଚୋରି କରିଥିଲ?
ଏଇଟା ଫାର୍ଷ୍ଟ ଟାଇମ୍ କରତେ ଆସିଥିଲି, ଫାର୍ଷ୍ଟ ଟାଇମ୍ ରେ ଧରା ପଡିଛି। ନାଇଁ ଟେକି ପାରିବି, ଟେକି ପାରିବିନି।
ଗୋଟେ ହିଁ ଖୋଲିଥିଲ?
ଆଜ୍ଞା।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।